Good morning Odisha. ଆଜି ଜୁଲାଇ 27 ତାରିଖ ଶନିବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ଲଘୁଚାପ ନେଇ 13 ଜିଲ୍ଲାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖି ସତର୍କ କରିଛନ୍ତି। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଉପୁଜିପାରେ। ଉତ୍ତର ଓଡ଼ିଶା ସହ 13 ଜିଲ୍ଲାକୁ ସଜାଗ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। 13 ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ବଢ଼ିବ ବିଜୁଳି ଦର। ଜଳ ପରେ ଚଣ୍ଡିଗଡ଼ରେ ଏବେ ବିଦ୍ୟୁତ ଦର ବୃଦ୍ଧି ପାଇବାକୁ ଯାଉଛି। ଆସନ୍ତା ଅଗଷ୍ଟ 1ରୁ ବିଦ୍ୟୁତ ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ପ୍ରଶାସନର ଇଞ୍ଜିନିୟରିଂ ବିଭାଗର ପିଟିସନ ଶୁଣିବା ପରେ ଯୁଗ୍ମ ବିଦ୍ୟୁତ ନିୟାମକ ଆୟୋଗ ଦୁଇଟି ସ୍କ୍ରାପ୍ ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିବାକୁ ଅନୁମୋଦନ କରିଛନ୍ତି। ତେବେ ସର୍ବାଧିକ 16% ବିଦ୍ୟୁତ ମହଙ୍ଗା ହେବ। ଘରେ ବିଦ୍ୟୁତ ବିଲ୍ ଉପରେ ସ୍ଥିର ଚାର୍ଜ ସିଧାସଳଖ ଦ୍ୱିଗୁଣିତ ହେବ। ପରବର୍ତ୍ତୀ ଖବର, ବିବାହ ଋତୁରେ କମିଲା ସୁନା ଦର। ସୁନା କିଣିବାକୁ ଚାହୁଁଥିଲେ ଆଉ ଡେରି କରନ୍ତୁ ନାହିଁ। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 69,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 64,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6400 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 51,200 ଟଙ୍କା ରହିଛି। ଠିକ୍ ସେହିପରି କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 64,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6400 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 51,200 ଟଙ୍କା ରହିଛି। ଏହାଛଡ଼ା ରୂପା ଦର ମଧ୍ୟ ହ୍ରାସ ପାଇଛି। ତେବେ ଶୁଦ୍ଧ ରୂପା 1 ଗ୍ରାମ ପିଛା 92 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 736 ଟଙ୍କା, 100 ଗ୍ରାମ ପିଛା 9200 ଟଙ୍କା ଏବଂ 1 କେଜି ପିଛା 92,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ନୂଆ ଷ୍ଟାଡିୟମ। ରାଜ୍ୟ ସରକାର ଭୁବନେଶ୍ୱରରେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସହ ଏକ ନୂତନ ଷ୍ଟାଡିୟମ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିନିମନ୍ତେ ବଜେଟ୍ 952 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ରାଜ୍ୟର କ୍ରୀଡ଼ା ଓ ଯୁବ ସେବା ପାଇଁ 1315 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 1 ଟଙ୍କାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି ବୃଦ୍ଧି କରିଛନ୍ତି। ବଢ଼ିଲା କୃଷକଙ୍କ ପଞ୍ଜୀକରଣ ଅବଧି। ଚଳିତ ବର୍ଷ ଖରିଫ ଋତୁରେ ଆଠଟି ଫସଲ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୃଷକମାନଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି କରିଛନ୍ତି। ଏଥିପାଇଁ କୃଷକଙ୍କ ପଞ୍ଜୀକରଣ ଅବଧି 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଜିଓର ସ୍ୱାଧୀନତା ଦିବସ ଯୋଜନାରେ 1000 ଟଙ୍କା ରିହାତି ପାଇବେ ଗ୍ରାହକ। ରିଲାଏନ୍ସ ଜିଓ ରିଚାର୍ଜ ଦର ବୃଦ୍ଧି କରିବା ପରେ ଗ୍ରାହକ ତାହାକୁ ନେଇ ଏକ ରୀତିମତ ଚର୍ଚ୍ଚା କରୁଛନ୍ତି। ତେବେ ଏବେ ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର ରହିଛି। ଜାଣିବାକୁ ମିଳିଛି ଯେ ସ୍ୱାଧୀନତା ଦିବସ ଅବସରରେ ଏକ ବଢ଼ିଆ ଅଫର ନେଇ ଆସିଛି। ତେବେ ଏହି ନୂଆ ଅଫରରେ ଗ୍ରାହକଙ୍କୁ 1000 ଟଙ୍କା ରିହାତି ମିଳିବ। କମ୍ପାନୀ ଜିଓ ଏୟାର ଫାଇବର ପାଇଁ ଏକ ନୂଆ ଅଫର ଘୋଷଣା କରିଛି। ଯଦି ଆପଣ ଏହି ଅଫରରେ ଜିଓ ଏୟାର ଫାଇବର ସଂଯୋଗ ନେଉଛନ୍ତି, ତ ଆପଣଙ୍କୁ 1000 ଟଙ୍କା ରିହାତି ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନ ଟୋଲ୍ ସିଷ୍ଟମର ପରିସମାପ୍ତି ଘୋଷଣା କରିଛନ୍ତି। ଏକ ନୂତନ ଆଧାରିତ ଟୋଲ୍ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରିବାକୁ ସେ ଘୋଷଣା କରିଛନ୍ତି। ବର୍ତ୍ତମାନ ଯିବା ଆସିବା ସମୟରେ କିଲୋମିଟର ଅନୁଯାୟୀ ନୂତନ ସିଷ୍ଟମ ମାଧ୍ୟମରେ ଟ୍ୟାକ୍ସ ସ୍ୱୟଂଚାଳିତ ଭାବରେ କଟାଯିବ। ତେବେ ଏହା 2 ମାସ ମଧ୍ୟରେ ଆରମ୍ଭ ହୋଇପାରେ। ସଡ଼କ ବ୍ୟବହାର ଯାତ୍ରୀମାନଙ୍କ ପାଇଁ ସମୟ ଏବଂ ଅର୍ଥ ସଞ୍ଚୟ ଉପରେ ଆଧାରିତ କରି ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟଙ୍କା କଟାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେଲା ଶ୍ରୀଅନ୍ନ ଅଭିଯାନ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବଜେଟ୍ ମୋଟ 2,65,000 କୋଟି ଟଙ୍କା ରହିଛି। ବଜେଟରେ ଶ୍ରୀ ଅନ୍ନ ଅଭିଯାନ ବିଷୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ 649 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ଅଭିଯାନ ମାଧ୍ୟମରେ ମିଲେଟକୁ ମାଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ଉଦ୍ଦେଶ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଶିଳ୍ପ ସଂସ୍ଥାଗୁଡ଼ିକ ଦ୍ରୁତ ଗତିରେ ଅଗ୍ରଗତି କରିବାରେ ଲାଗିଛି। ଆଗାମୀ ଦିନଗୁଡ଼ିକରେ ଅଧିକ ନିଯୁକ୍ତି ସୃଷ୍ଟି କରିବ ଶିଳ୍ପାନୁଷ୍ଠାନ। ଏନେଇ ଏକ ବଡ଼ ବୟାନ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ତେବେ ସେ କହିଛନ୍ତି, ଆଗାମୀ ଦିନଗୁଡ଼ିକରେ ପାଖାପାଖି 5,07,303 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ତେବେ ଏଥିପାଇଁ 512 ସଂସ୍ଥାରୁ 30 ସଂସ୍ଥା ଆଂଶିକ ଓ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇସାରିଛି, ଯାହାକି 19,528.6 କୋଟି ପୁଞ୍ଜିନିବେଶ କରିବା ସହ 20,251 ନିଯୁକ୍ତି ସୃଷ୍ଟି କରିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କଟକ ଜିଲ୍ଲାର ନରାଜ ମାର୍ଥାପୁର ବାଙ୍କି ରୋଡ଼ ଓ କୁସୁପାଙ୍ଗି ନୂଆ ରେଳ ଲାଇନରେ ଯୋଡ଼ି ହେବ।
ଏହି ପ୍ରକଳ୍ପକୁ ରେଳ ମନ୍ତ୍ରାଳୟ ନୈତିକ ଅନୁମୋଦନ ଦେଇଛି। ରାଜ୍ୟ ସରକାରଙ୍କ ରେଳ ଭିତ୍ତିଭୂମି ଉନ୍ନୟନ ଲିମିଟେଡ୍ ଏଥିପାଇଁ ପଦକ୍ଷେପ ନେଇଛି। ତେବେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରଶ୍ନରେ ବିଭୂତି ଭୂଷଣ ଜେନା କହିଛନ୍ତି, କଟକ ଭୁବନେଶ୍ୱର ପାଇଁ ପ୍ରସ୍ତାବିତ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ 26 କିମି ଦୂରତାକୁ ସରକାର ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ଅଟକଳ ହୋଇଛି। ତେବେ ଏହା 2027 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ ସମ୍ପର୍କରେ ଲୋକଙ୍କୁ ଅବଗତ କରିବ ବିଜେପି। ରାଜ୍ୟର 30 ଜିଲ୍ଲାରେ ପ୍ରେସମିଟ୍ କରିବ ବିଜେପି। ପ୍ରେସମିଟ୍ କରିବେ ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା କରିବେ ଅବଗତ। ତା ସହିତ ବିଜେପିର ବରିଷ୍ଠ ନେତା ବି କରିବେ ଅବଗତ। 27 ଓ 28 ତାରିଖରେ ବିଜେପି କରିବ ପ୍ରେସମିଟ୍। ପରବର୍ତ୍ତୀ ଖବର, ଭାରତରେ ଆଧାର କାର୍ଡ଼ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଉ ଆଧାର କାର୍ଡ଼ର ବ୍ୟବହାର କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ କାର୍ଯ୍ୟରେ ଆଧାର କାର୍ଡ଼ ବ୍ୟବହାର କରିହେବ ନାହିଁ। ତେବେ ପୂର୍ବରୁ ଆଧାର କାର୍ଡ଼ ନଥିଲେ ଆଧାର କାର୍ଡ଼ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରୁଥିଲା। ଏନରୋଲମେଣ୍ଟ ଆଇଡି ଆଧାର କାର୍ଡ଼ ତିଆରି ପାଇଁ ଆବେଦନ ପରେ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କିଛି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ଭାରତରେ ପାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରିବ ନାହିଁ। ତା ସହିତ ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତେବେ ଏନରୋଲମେଣ୍ଟ ଆଇଡିରୁ ପାନ୍ କାର୍ଡ଼ ତିଆରି ହୋଇପାରିବ ନାହିଁ। ସେହିପରି ପୂର୍ବରୁ ଆଧାର କାର୍ଡ଼ ଏନରୋଲମେଣ୍ଟ ଆଇଡି ଦ୍ୱାରା ଆଇଟିଆର୍ ପୂରଣ ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ବର୍ତ୍ତମାନ ଆଇଟିଆର୍ ପୂରଣ ପାଇଁ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଜୁଲାଇ 29ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଚାଲୁ ରହିଥିବାରୁ ଆସନ୍ତା ଜୁଲାଇ 29 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ ନିବେଶର ଏକ ପ୍ରମୁଖ ସ୍ଥଳ ଭାବରେ ରୂପାନ୍ତରିତ କରିବା ଲାଗି ସରକାର ଏଥର ବଜେଟରେ ଶିଳ୍ପ ଓ ଏମ୍ଏସ୍ଏମ୍ଇକୁ 1555 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେବେ ନିବେଶକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଆୟୋଜନ କରିବେ ଉତ୍କର୍ଷ ଉତ୍କଳ ନିବେଶକ ସମ୍ମିଳନୀ। 2029 ସୁଦ୍ଧା ରାଜ୍ୟକୁ 2.50 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱର ନିବେଶକ ଟାଣିବା ଯୋଜନା ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି ବୋଲି ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ଏହା ବିରୋଧରେ ବିରୋଧୀ ଇଣ୍ଡି ମେଣ୍ଟ 30 ଜୁଲାଇରେ ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ କରିବ। ଅବକାରୀ ଦୁର୍ନୀତି ମାମଲାରେ ଏବେ କେଜରିୱାଲ ତିହାର ଜେଲରେ ଅଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ସହ ବଦଳିଯିବ ଏଲପିଜି ସିଲିଣ୍ଡର ମୂଲ୍ୟ। ଅଗଷ୍ଟ 1ରୁ ଲାଗୁ ହେବ ନୂଆ ନିୟମ। ପ୍ରତ୍ୟେକ ମାସରେ କିଛି ନା କିଛି ନିୟମ ବଦଳିଥାଏ। ସେଥିମଧ୍ୟରେ କିଛି ଏପରି ଯେ ସାଧାରଣ ଲୋକଙ୍କ ପକେଟ୍ ଉପରେ ଏହାର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ତେବେ ଏଭଳି ପରିସ୍ଥିତିରେ ଅନେକ ଲୋକଙ୍କର ଖର୍ଚ୍ଚ ବଢ଼ିପାରେ। ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ, କ୍ରେଡିଟ୍ କାର୍ଡ଼ ନିୟମ, ବିଦ୍ୟୁତ ବିଲ୍ ଇତ୍ୟାଦି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। କିଛି ନିୟମ ଆଗାମୀ ଦିନରେ ପରିବର୍ତ୍ତନ ହୋଇପାରେ, ଯଥା ଅଗଷ୍ଟ 1ରୁ ନୂଆ ନିୟମ ଲାଗୁ ହୋଇପାରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦୁଇଟି ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ହେଉଛି ଇଏସ୍ଆଇ ହସ୍ପିଟାଲ। କେନ୍ଦୁଝର ଓ ସୋନପୁର ସହରରେ ଏହି ହସ୍ପିଟାଲ ପ୍ରତିଷ୍ଠା ହେବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଶ୍ରମିକ ଶ୍ରେଣୀର ଲୋକ ଓ ସେମାନଙ୍କର ପରିବାର ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଦୁଇ ବିଧାୟକଙ୍କ ଅଡ଼ୁଆ, ନୋଟିସ୍ ଜାରି କଲେ ହାଇକୋର୍ଟ। ନିର୍ବାଚନରେ ଅନିୟମିତତା ଅଭିଯୋଗରେ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ଦୁଇ ବିଧାୟକଙ୍କୁ ଗୁରୁବାର ନୋଟିସ୍ ଜାରି କରିଛନ୍ତି। 2024 ନିର୍ବାଚନରେ ଅନିୟମିତତା କାରଣରୁ ଏହି ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସୋର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ମାଧବ ଧଡ଼ା ଏବଂ କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ମଣ୍ଡଳୀର ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କୁ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଚମକିବ ଅର୍ଶଦୀପ ସିଂ ଭାଗ୍ୟ। ଟି-20 କ୍ରିକେଟରେ ଚମକ ପରେ ଟେଷ୍ଟ ଦଳରେ ସାମିଲ ହୋଇପାରନ୍ତି ଏହି ବାମହାତୀ ବୋଲର। ଏନେଇ ଅର୍ଶଦୀପଙ୍କୁ ଆଗାମୀ ଦିଲୀପ ଟ୍ରଫି ଖେଳିବାକୁ କୁହାଯାଉଥିବା ସୂଚନା ମିଳିଛି। ତେବେ ଗତ ଟି-20 ବିଶ୍ୱକପରେ ସଂଯୁକ୍ତ ଭାବେ ସବୁଠାରୁ ଅଧିକ ୱିକେଟ୍ ନେବାର ରେକର୍ଡ ମଧ୍ୟ କରିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ଅର୍ଶଦୀପ ମୋଟ 17ଟି ୱିକେଟ୍ ନେଇଛନ୍ତି। ଜଣେ ବାମହାତୀ ଦ୍ରୁତ ବୋଲର ଭାବରେ ଅର୍ଶଦୀପଙ୍କୁ ଆଗାମୀ ଦିନରେ ଟେଷ୍ଟ ସିରିଜରେ ସାମିଲ କରିବାକୁ ଚିନ୍ତା କରୁଛି ବୋର୍ଡ। ପରବର୍ତ୍ତୀ ଖବର, ଆଳୁ ଫେରାଇ ନେଇଗଲେ ମମତା, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦରଦାମ ବଢ଼ୁଥିବା କହୁଛନ୍ତି ବ୍ୟବସାୟୀ। ତେବେ ସୀମାନ୍ତ ଲକ୍ଷ୍ମଣନାଥ ଟୋଲ୍ ଗେଟ୍ ନିକଟରେ ଅଟକିଥିବା ଶହ ଶହ ଆଳୁ ଟ୍ରକ୍ ଫେରିଯାଇଛି। ଏଭଳି ସମୟରେ ରାଜ୍ୟରେ ଆଳୁ ଦର ଆହୁରି ବଢ଼ିବ ବୋଲି ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 17,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ରହିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 17,761 ପଦବୀ ଖାଲି ଅଛି। ଏନେଇ ଆଜି ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ତେବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ 16,519 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦ ସୃଷ୍ଟି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25ତମ କାର୍ଗିଲ ବିଜୟ ଦିବସ ଅବସରରେ କାର୍ଗିଲ ଯୁଦ୍ଧ ସ୍ମାରକରେ ଶହୀଦ ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 26 ଜୁଲାଇ 1999ରେ ଭାରତ କାର୍ଗିଲ ଯୁଦ୍ଧରେ ବିଜୟ ହାସଲ କରିଥିଲା। ଏହି ଦିନକୁ ପ୍ରତିବର୍ଷ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରାଯାଉଛି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସତ ଏହା ଯେ ଅଗ୍ନିପଥ ଯୋଜନାରେ ଦେଶର ଶକ୍ତି ବୃଦ୍ଧି ହେଉଛି ଏବଂ ଦେଶର ସାମର୍ଥ୍ୟବାନ ଯୁବକମାନେ ମାତୃଭୂମିର ସେବା ପାଇଁ ଆଗକୁ ଆସୁଛନ୍ତି। ମୁଁ ଜାଣିପାରୁନି ଯେ ଲୋକମାନେ ଏହାକୁ ବୁଝିପାରୁନାହାନ୍ତି। ଲୋକଙ୍କ ଭୁଲ ଧାରଣା ଯେ ସରକାର ପେନ୍ସନ୍ ବଞ୍ଚାଇବା ପାଇଁ ଏହି ଯୋଜନା କରୁଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କାର୍ଗିଲ ବିଜୟ ଦିବସରେ ପାକିସ୍ତାନକୁ ମୋଦିଙ୍କ କଡ଼ା ଚେତାବନୀ। ତେବେ ସବୁ ଆତଙ୍କୀ ଷଡ଼ଯନ୍ତ୍ରରେ ଫେଲ୍ ପାକିସ୍ତାନ, ତଥାପି ନିଜ ଇତିହାସ ଦେଖି କିଛି ବି ଶିଖିପାରିଲାନି। ଆଜି କିଛି ଏଭଳି ଭାବେ ପାକିସ୍ତାନକୁ କଡ଼ା ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ ମାସ 3 ତାରିଖ ଶନିବାର ଦିନ ଫାର୍ମାସିଷ୍ଟ ଓ ମଲ୍ଟିପର୍ପଜ୍ ସ୍ୱାସ୍ଥ୍ୟକର୍ମୀ ପୁରୁଷ ପଦ ପାଇଁ ଲିଖିତ ପରୀକ୍ଷା ଆୟୋଜିତ ହେବ। ମିଳିତ ନିଯୁକ୍ତି ପରୀକ୍ଷା 2023 ଅଧୀନରେ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଟେଷ୍ଟ ଜରିଆରେ ଏହି ପରୀକ୍ଷା ହେବ। ପରୀକ୍ଷା ତାରିଖ, ଭେନ୍ୟୁ, ସମୟ, କେନ୍ଦ୍ର ବାବଦରେ ସବିଶେଷ ତଥ୍ୟ ଆଡମିଟ୍ କାର୍ଡରେ ଉଲ୍ଲେଖ ରହିଛି। ତେବେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ପ୍ରଥମ ସ୍ଲଟ୍ ଓ ଦ୍ୱିପ୍ରହର 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଦ୍ୱିତୀୟ ସ୍ଲଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଓପିଏସ୍ସି ତରଫରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଳୁର ବର୍ଦ୍ଧିତ ଦର ଅଭାବକୁ ନେଇ ଆକ୍ସନ ମୋଡରେ ରାଜ୍ୟ ସରକାର। ରାଜ୍ୟରେ ବୃଦ୍ଧି ପାଉଥିବା ଆଳୁର ଚାହିଦାକୁ ମେଣ୍ଟାଇବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଶେଷରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କୁ ନିଜର ସମର୍ଥନ ଜଣାଇଛନ୍ତି। ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଆନୁଷ୍ଠାନିକ ଭାବରେ ସମର୍ଥନ କରିଛନ୍ତି। ବାରାକ ଓବାମା କହିଛନ୍ତି ଯେ କମଲା ହାରିସଙ୍କ ପାଖରେ ଦୂରଦୃଷ୍ଟି, ଚରିତ୍ର ଏବଂ ଶକ୍ତି ଅଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ମୌକା ଅପେକ୍ଷା ଅଛି। ପରବର୍ତ୍ତୀ ଖବର, ଗୁଗୁଲ ମ୍ୟାପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଯେଉଁ ସ୍ଥାନରେ କାମ କରୁନଥିଲା ଗୁଗୁଲ ମ୍ୟାପ୍, ଏଣିକି କାମ କରିବ ଓ ସଠିକ୍ ବାଟ ବତେଇ ନେବ। ସହଜ ହେବ ଅଜଣା ସ୍ଥାନକୁ ଯାତ୍ରା। କାରଣ ଗୁଗୁଲ ମ୍ୟାପ୍ରେ ଯୋଡ଼ି ହେବାକୁ ଯାଉଛି ନୂଆ ଫିଚର। ଏଣିକି ବଡ଼ ଘୋଷଣା କରିଛି ଗୁଗୁଲ। ଭାରତରେ କାମ କରୁଥିବା ଗୁଗୁଲ ମ୍ୟାପ୍ରେ ଆଉ ଛଅଟି ନୂଆ ଫିଚର ଆଣିବାକୁ ଯାଉଛି ଗୁଗୁଲ। ପରବର୍ତ୍ତୀ ଖବର, ଆମେରିକାର ଆରିଜୋନା ରାଜ୍ୟରେ ଏକ ନୂଆ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲାଣି। ଏହି ନୂଆ ରୋଗରେ ଏବେ ସୁଦ୍ଧା ଚାରି ଜଣଙ୍କର ମୃତ୍ୟୁ ହେବା ପରେ ଏକ ସ୍ୱାସ୍ଥ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ଏହି ଜୀବାଣୁ ମୂତ୍ର, ଲାଳ ଏବଂ ମୂଷାଙ୍କ ମଳରୁ ମଣିଷକୁ ବ୍ୟାପୁଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଳୁ ଦରଦାମ ବୃଦ୍ଧି ପ୍ରସଙ୍ଗରେ ନବୀନଙ୍କ ହସ୍ତକ୍ଷେପ। ଆଳୁ ଯୋଗାଣ ସ୍ୱାଭାବିକ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ତେବେ ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ଫେରାଇ ନେବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଆଳୁ ଯୋଗାଣ ସ୍ୱାଭାବିକ ପାଇଁ ଅନୁରୋଧ କରିଛନ୍ତି।